ହରିବଂଶପୁରାଣ ପ୍ରଥମ ଖଣ୍ଡ ଚତୁର୍ଥ ଅଧ୍ୟାୟ ବଂଶାନୁଚରିତ। କହନ୍ତି ଯେ ଶୁକମୁନି ଶୁଣ ନୃପମଣି, ଏଥୁ ଅନନ୍ତରେ ମହାରସ ଦିବ୍ୟବାଣୀ। ବଂଶାନୁଚରିତ ହରିବଂଶ କଥାଦି, ମୁକତିର ପଥ ଏ ଯେ ଜ୍ଞାନକୁ ସମାଧି। ଏକ ମନ ହୋଇ ତୁମ୍ଭେ ଶୁଣ ମହାରାଜା, ଗାୟତ୍ରୀ ସାବିତ୍ରୀ ଦୁଇ ବ୍ରହ୍ମାଙ୍କ ଭାରିଜା। ଏବେ ନିଜାତ କଲେ ଯେ ଚାରି ଗୋଟି ପୁତ୍ର, ଚାରିହେଁ ସଞ୍ଚିଲେ ଚରାଚର ଏ ଜଗତ। ଶୁକ ସନାତନ ମୁନି ଏ ନାରଦ ତିନି, ଶୁକ ସନାତନ ମୁନି ନାରଦ ଏ ତିନି। ଯୋଗାରୂଢ଼ ହେଲେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି, ବିଧାତା ସମାନ ହେଲେ ଏ ପରମ ଯୋଗୀ। ଜନ୍ମ ହୋଇ ପୁତ୍ରେ ଗଲେ ସଂସାରକୁ ତ୍ୟାଗୀ, ସଂସାର ତ୍ୟାଗୀ ହୁଅନ୍ତେ କଲେ ସାଧୁ ସଙ୍ଗ। ମହାଶୂନ୍ୟର ଭିତରେ ଗୋପ୍ୟ କଲେ ଅଙ୍ଗ, ସଂସାର ଇଚ୍ଛା ଛାଡ଼ିଲେ ତେଜି ମାୟା ମୋହ। ପରଂ ବ୍ରହ୍ମେ ଲୀନ କଲେ ଆପଣାର ଦେହ। ଧାତା ବିଚାରିଲେ ଏବେ କି କରିବି ବୁଦ୍ଧି, ତ୍ରିପୁତ୍ର ଜାତ କରି ନ ହେଲା କାର୍ଯ୍ୟ ସିଦ୍ଧି। ଏତେକ ବୋଲି ସାବିତ୍ରୀ ଅଙ୍ଗ ସଙ୍ଗର ସେ, ପୁତ୍ର ଏକ ଜାତ କଲେ କେତେକ ଦିବସେ। ଦକ୍ଷ ପ୍ରଜାପତି ବୋଲି ଦେଲେ ତାଙ୍କ ନାମ, ଅପୂର୍ବ ମୂରତି କିସେ ଅଭିନବ କାମ। ତେଜବନ୍ତ ବୁଦ୍ଧିମନ୍ତ ଅଟଇ ସେ ସୁତ, ସାବିତ୍ରୀ ଯାହାର ମାତା ବ୍ରହ୍ମା ଯାର ତାତ। ସର୍ବଗୁଣେ ସୁଲକ୍ଷଣ ଧାତା ପୁତ୍ର ଗୋଟି, ସର୍ବକର୍ମ ଧର୍ମେ କିସେ ଦିତି ପରମେଷ୍ଠି। ସେ ପୁତ୍ରକୁ ଦେବପତି ଛାମୁକୁ ଦକାରି ବୋଇଲେ, ସେ ପୁତ୍ରକୁ ଦେବପତି ଛାମୁକୁ ହକାରି ବୋଇଲେ, ନବୀନ ସୃଷ୍ଟି ଭିଆଣ ଯତ୍ନ କରି। ପୁତ୍ର ଦ୍ୱାରା ଧନ ଜନ ଆଦି ଯେତେ କର୍ମ, ଆପଣେ ଭିଆଇ ଯାଇ ସାଂସାରିକ ଧର୍ମ। ପିତାଙ୍କର ଆଜ୍ଞା ପାଇ ପୁତ୍ର ଚଳିଗଲା, 50 ସହସ୍ର ପୁତ୍ର ମନୁ ଜାତ କଲା। ବୋଇଲେ ରେ ବାବୁ ତୁମ୍ଭେ ସୃଷ୍ଟି ଯାଇ କର, ପିତାଙ୍କର ଆଜ୍ଞା ପାଇ ଚଳିଲେ କୁମର। ଥୋକାଏ ଦୂରେ ନାରଦ ମୁନିଙ୍କୁ ଦେଖିଲେ, ଦୂରୁ ନମସ୍କାର କରି ପାଶେ ଚଳିଗଲେ। ଯେଡ଼ୁତା ଛାମୁରେ ପୁତ୍ର ପ୍ରବେଶିଲେ ଯାଇ, ନମସ୍କାର କରି ପୁଣି ଆଗେ ଉଭା ହୋଇ। ନାରଦ ବୋଇଲେ କେଣେ ଯିବ ଆରେ ବାବା? କୁମର ବୋଇଲେ ଏହି ସଂସାର ରଚିବା, ତେବେ ସିନା ପୃଥିବୀରେ ହୋଇବୁ କାରେଣୀ। ଏମନ୍ତ ଶୁଣି କହନ୍ତି ଯେ ନାରଦ ମୁନି, ଅହନ୍ତା ବହି ନାରଦେ ଚାହିଁ କୁମରକୁ, କେମନ୍ତେ ସୃଷ୍ଟି ବିହିବୁ ଯାଇ ସେ ମଞ୍ଚକୁ। ସଂସାର ଧନ୍ଦାରେ ପଡ଼ି ହେଉଥିବୁ ଧନ୍ଦି, ଆମ୍ଭ ଭଳି ଲୋକ ଯେ ନ ପାରି ହେଲୁ ଛନ୍ଦି। ଅଜ୍ଞାନ ବାଳକେ ତୁମ୍ଭେ ନ କରି ରାଇଜ, ସ୍ୱର୍ଗ ମଞ୍ଚ ପାତାଳରେ ପାଇବଟି ଲାଜ। ଆବର ଶୁଣ ବାବୁରେ କହିବା କଥାଏ, ସୃଷ୍ଟିଯାକ ଭ୍ରମି ତୁମ୍ଭେ ଦେଖରେ ତନୟେ। ଏତେକ କହି ନାରଦ ପୁତ୍ରଙ୍କୁ ଚାହିଁଲେ, ଉପହାସ କରି ପୁଣି ବଚନ ବୋଇଲେ। ତୁମ୍ଭେ ସମସ୍ତେ ବାଳକ ନ ଜାଣ କପଟ, କେମନ୍ତେ ସୃଷ୍ଟି କରିବ ବିଷ୍ଣୁ ମାୟାକୂଟ। ବିଷ୍ଣୁଙ୍କ ଆଗ ପ୍ରସନ୍ନ କର ତୁମ୍ଭେ ଯାଇ, ବିଷ୍ଣୁଙ୍କୁ ଆଗ ପ୍ରସନ୍ନ କର ତୁମ୍ଭେ ଯାଇ। ଯୁଗ ରାଜ୍ୟ କର ପଛେ ସୃଷ୍ଟି କି ଭିଆଇ। ବିଷ୍ଣୁ ସେବିଲେ ପାଇବ ସିନା ସଦବୁଦ୍ଧି, ଯେତେକ କାର୍ଯ୍ୟ କରିବ ହେବ ସବୁ ସିଦ୍ଧି। ସକଳ ସିଦ୍ଧିଦାୟକ ବିଷ୍ଣୁ ଯେ କାରଣ, ସବୁ ଗୁଣେ ଗୁଣବନ୍ତ ଦେବ ନାରାୟଣ। ବିଷ୍ଣୁ ସେବା କର ବାବୁ ବିଷ୍ଣୁ ସର୍ବରୂପୀ, ଅଶେଷ କୋଟି ବ୍ରହ୍ମାଣ୍ଡ ଯାକ ଅଛି ବ୍ୟାପୀ। ଯହିଁ ଲୋଡ଼ିବ ତହିଁରେ ଦେବ ନାରାୟଣ। ସାବଧାନ ହୋଇ ଏବେ ପୁତ୍ରମାନେ ଶୁଣ, ଭକତକୁ ସୁପ୍ରସନ୍ନ ହୁଅନ୍ତି ଭାବଗ୍ରାହୀ। ବିଷ୍ଣୁ ବିନା ଏ ପୃଥିବୀରେ ଆନ କେହି ନାହିଁ। ଏ ସଂସାର ଯାକ ଯାର ଘୋଟିଅଛି ମାୟା, ଯେ ପ୍ରାଣୀ ବଣା ହୋଇ ସେ ବିଷ୍ଣୁରେ ଦୋରେହା। ଏହା ଶୁଣି କୁମର ଯେ ବିଷ୍ଣୁ ଲୋଡ଼ିଗଲେ, ଭେଟ ନ ପାଇଣ ସେହି ପୃଥିବୀରେ ବୁଲିଲେ। ଏହି ମତେ ତହିଁ ଜାଣ କେତେ ଦିନ ଗଲା, ତଦନ୍ତ କରି ନ ପାରି ବିଷ୍ଣୁ ମାୟା ଲୀଳା। ଏହା ଶୁଣି ପ୍ରଜାପତି ମନେ କ୍ରୋଧ କଲେ, ଅକାରଣେ ଏତେ ପୁତ୍ର ମୋର ନାଶ ଗଲେ। ଅନେକ କାଳ ଗଲେ ତ ନଇଲେ ମୋ ପାଶ, ସେ ପୁତ୍ରମାନଙ୍କୁ ଆଉ ଅଛି କି ମୋ ଆଶ। ବିଚାର କଲେ ଏବେ ମୁଁ କରିବି କି ବୁଦ୍ଧି, 50 ସହସ୍ର ପୁତ୍ରେ ଗଲେ ଅବଧି। ସୃଷ୍ଟି ଭିଆଇବା ପାଇଁ ଯାଇ ହେଲେ ବଣା, କେତେ ମୁଁ ସହିବି ଆଉ ଲୋକଙ୍କ ଗଞ୍ଜଣା। ସଂସାର ସର୍ଜିବା ପାଇଁ ପିତା ଦେଲେ ଆଜ୍ଞା, ତାହାର ବଚନ ଏବେ ହୋଇଲା ଅବଜ୍ଞା। ଏମନ୍ତ ବିଚାରି ସେହି ଦକ୍ଷ ପ୍ରଜାପତି, ପୁଣି କଳ୍ପନାରୁ ଜାତ କଲେ ସନ୍ତତି। ସେ 50 ସହସ୍ରଙ୍କୁ ବେଦ ପଢ଼ାଇଲେ, ସୃଷ୍ଟି ଭିଆଇବା ପାଇଁ ତାଙ୍କୁ ଆଜ୍ଞା ଦେଲେ। ଚଳିଲେ ସେ ପୁତ୍ରମାନେ ପିତାଙ୍କ ଆଦେଶେ, ଯାଉଁ ଯାଉଁ ମିଳିଲେ ନାରଦଙ୍କ ପାଶେ।
ଜ୍ୟେଷ୍ଠ ତାତଙ୍କୁ ଦେଖିଣ ପ୍ରଜାପତି ବଳେ, ଛୁତିଲେ ସେ ନମସ୍କାର କରି ପାଦ ତଳେ। ନାରଦ ବୋଇଲେ ତୁମ୍ଭେ କେଣିକିରେ ଯିବ, ଏଥିର ସନ୍ଦେଶ ବାବୁ ଆମ୍ଭଙ୍କୁ କହିବ। ପୁତ୍ରେ ବୋଇଲେ ଆମ୍ଭଙ୍କୁ ଆଜ୍ଞା ଦେଲେ ଦକ୍ଷ, ସୃଷ୍ଟି ସର୍ଜନା କରିଣ ଆମ୍ଭେ ଆମ୍ଭେ ହେବୁ ରକ୍ଷ। ସକଳ ସଂସାର ଆମ୍ଭେ ଭିଆଇବୁ ଯୋଗେ। ନାରଦ ବୋଇଲେ ବିଷ୍ଣୁ ଭେଟ ଯାଇ ଆଗେ। ବିଷ୍ଣୁଙ୍କୁ ନ ଭେଟିଲେ ନ ହେବ କିଛି କାର୍ଯ୍ୟ, ପଛେ ପାଇବ ପୁତ୍ରରେ ତୁମ୍ଭେ ବଡ଼ ଲାଜ। କୁମରେ ବୋଇଲେ ପିତା ଯଥାର୍ଥ ଅଟଇ, ବିଷ୍ଣୁ ବିନା କେହି ଚରାଚର ନ ଗଢ଼ଇ। ବିଷ୍ଣୁ ଯେବେ ନ ଦେବଟି ଶ୍ରୀମୁଖ ବଚନ, ଯେତେକ କାର୍ଯ୍ୟ କରିବା ସବୁ ଅକାରଣ। ଏତେକ ବୋଲି କୁମରେ ବିଷ୍ଣୁ ଲୋଡ଼ିଗଲେ, ଅନେକ କାଳ ବୋଲି ସେ ଭେଟ ନ ପାଇଲେ। ଏକ ଏକ ଗଲେ ସେହି ଦିଗମ୍ବର ହୋଇ, କେ କାହିଁ ଅଛି କା କଥା ନ ଜାଣିଲେ କେହି। କୂଟ କରନ୍ତି ନାରଦ ମୁନି ବ୍ରହ୍ମଚାରୀ, ହିଂସା ବହିଲେ ସାବତ ପୁତ୍ର ଗୁଣ ଧରି। ସତ୍ୟ ବଚନ କହିଣ ଭାବେ ଭଣ୍ଡି ଦେଲେ, କନିଷ୍ଠ ଭାଇ ପୁତ୍ରକୁ ପୃଥ୍ୱୀ ଭ୍ରମାଇଲେ। ଏମନ୍ତ ଲକ୍ଷେ କୁମର କାରଣ ନୋହିଲେ, ଦକ୍ଷ ପ୍ରଜାପତି ବସି ମନେ ଚିନ୍ତା କଲେ। ଅର୍ଜିଲି ମୁଁ ଗୁଣବନ୍ତ ପୁତ୍ର ବହୁ ଦୁଃଖେ, ପୃଥିବୀ କରିଣ ସିନା ସେହି, ପୃଥିବୀ କରିଣ ସେହି ସିନା ଏକେ ଏକେ। ଏଡ଼େ ଏଡ଼େ ପୁତ୍ର ମୋର ଅକାରଣେ ଗଲେ, ନାରଦ ବୁଦ୍ଧିରେ ମୋର ପୁତ୍ର ବୋଲି ମଲେ। ଚଣ୍ଡାଳ ସାବତ ପୁତ୍ର ହିଂସା ମନେ ଧରି, ପୁତ୍ର କଷ୍ଟ ଦେଲା ମୋତେ କୁବୁଦ୍ଧି ବିଚାରି। ଜ୍ୟେଷ୍ଠ ଶ୍ରେଷ୍ଠ ପୁତ୍ରେ ମୋର ଜ୍ଞାନେ ଧ୍ୟାନେ ଗୁରୁ, ଅଜାତ ଶତ୍ରୁ ସେ ବ୍ରହ୍ମବେତ୍ତା ମହାମେରୁ। ସତ ସୁବୁଦ୍ଧି ବାଞ୍ଛି ସେ ପୁତ୍ର ନାଶ ଗଲେ, ଏଡ଼େ ବଳବନ୍ତ ପୁତ୍ରେ ବିଅର୍ଥ ହୋଇଲେ। ଦିଗପାଳ ସମ ପୁତ୍ର ହୋଇଲେ ନିରେଖ, ହଁ ନାରଦ ଯୋଗୁ ମୋହର ହେଲା ଏତେ ଦୁଃଖ। ତପୋଧନ ହୋଇ ଯେବେ ପରେ ବୈରାଗୀ, ବୈଦ ହୋଇ ଶରୀରେ ହୁଏ ଯେବେ ରୋଗୀ। ସୋଦର ହୋଇ ଯେବେ ସେ ହୁଏ କୋଳ ଭେଦ, ପିତା ହୋଇଣ ପୁତ୍ରକୁ ଦିଏ ଯେବେ ଖେଦ। କୁଳ ସ୍ତ୍ରୀ ହୋଇ ଯେବେ ଛାଡ଼େ ଜାତି ଲଜ୍ଜା, ପ୍ରଜାପତି ହୋଇ ଯେବେ ନାରକୀରେ ତେଜ୍ୟା। ଏ ନାରଦ ସଦାଚାରେ ବ୍ରହ୍ମଚର୍ଯ୍ୟ ରୂପ, ଜାଣୁ ଜାଣୁ କେମନ୍ତେ ସେ ଅର୍ଜିଲା ଏ ପାପ। ସୋଦର ହୋଇ ସେ କଲା କୂଳ ଛେଦ ଭେଦ, ସବୁ କାଳେ ତା ଶରୀରେ ଥାଉ କଳିବାଦ। ଏସନକ ଶାପ ଯହୁଁ ପ୍ରଜାପତି ଦେଲେ, ହସ୍ତ ପ୍ରସାରୀ ନାରଦ ତାହାଙ୍କୁ ଘେନିଲେ। ବୀଣା ବଜାଇଣ ସେ ଯେ ଗଲେ ବ୍ରହ୍ମଲୋକେ, ମନରେ ଅତି ଆନନ୍ଦ ହୋଇଲେ ନିଶଙ୍କେ। ଏଥୁ ଅନନ୍ତରେ ତୁମେ ଶୁଣ ମହାପତି, ଦକ୍ଷ ତହୁଁ ଗଲେ ଯହିଁ ବ୍ରହ୍ମା ବସିଛନ୍ତି। ସକଳ ବୃତ୍ତାନ୍ତ ତାଙ୍କୁ କହିଲେ ବୁଝାଇ, ନାରଦ ବଚନେ ଗଲେ ଦିଗମ୍ବର ହୋଇ। ଗଲେ ଯେ ପୁତ୍ର ନୋହିଲା କାର୍ଯ୍ୟ କିଛି ସିଦ୍ଧ, ସଂସାର ଧାରଣ ପୁତ୍ରେ ହେଲେ କାହିଁ ବଦ୍ଧ। ପୁତ୍ର ଶୋକେ ହୋଇଲି ମୁଁ ଏବେ ମହାକଷ୍ଟି, ମୋର ଭିଆଣେ ନୋହିବ ଆଉ ନବ ସୃଷ୍ଟି। ଏମନ୍ତେ ପୁଣି ସେ ବ୍ରହ୍ମା ଅନ୍ତର୍ଗତ ଭାଳି, ନବପୁତ୍ର ଜାତ କଲେ ବୀର୍ଯ୍ୟବନ୍ତ ବାଳି। ଅତ୍ରି ଅଙ୍ଗିରା ପୁଲସ୍ତ୍ୟ ମରୀଚି ପ୍ରଚେତା, କଶ୍ୟପ ବଶିଷ୍ଠ ଭୃଗୁ କ୍ରତୁ ବ୍ରହ୍ମବେତ୍ତା। ଏ ନବ କୁମରେ ଦେଲେ ଧାତାଙ୍କର ପୁତ୍ର, ନବ ସୃଷ୍ଟି କରିବାକୁ ନବମୁନି ଜାତ। ଏ ନବପୁତ୍ରଙ୍କ ଯୋଗୁଁ ବ୍ରହ୍ମାଣ୍ଡ ସମ୍ଭବ, ପଶୁ ପକ୍ଷୀ ବୃକ୍ଷ ଦେବ ଦାନବ ମାନବ। ସ୍ୱେଦ ଅଣ୍ଡଜ ଉଦ୍ଭିଦ ଜରାୟୁଜ ଚାରି, ଅକାର ଉକାର ଆଉ ମକାରରୁ କ୍ଷରି। ଏମାନେ ଏ ନବପୁତ୍ର ଠାରୁ ଜାତ ହେଲେ, ଶୁଣ ହେ ପରୀକ୍ଷ ବୋଲି ଶୁକ ଯେ କହିଲେ। ଭୃଗୁଙ୍କ ଭାରିଜା ଜାଣ ଭାର୍ଗବୀ ଯେ ନାରୀ, ଭାର୍ଗବ ବୋଲି ପୁତ୍ରେକ ହୋଇଲା ତାହାରି। ମରୀଚି ପୁତ୍ର ରୁଚିକ ନାମେ ମହାମୁନି, ରୁଚକ ପୁତ ଅଟଇ ମୁନି ଜମଦଗ୍ନି। ଜମଦଗ୍ନିର ଭାରିଜା ରେଣୁକା ସୁନ୍ଦରୀ, ଜାତ କଲେ ପରଶୁରାମ ଆଦି ପୁତ୍ର ଚାରି। ଅଙ୍ଗିରା ଋଷିର ପୁତ୍ର ଅଙ୍ଗିରସ ଜ୍ୟୋତି, ସେ ଅଙ୍ଗିରସଙ୍କ ପୁତ୍ର ହେଲେ ବୃହସ୍ପତି। ବୃହସ୍ପତିଙ୍କ ନନ୍ଦନ ଭରଦ୍ୱାଜ ମୁନି, ତାହାଙ୍କ ନନ୍ଦନ ଦ୍ରୋଣ ବୀର ଚୂଡ଼ାମଣି। ଦ୍ରୋଣପୁତ୍ର ଅଶ୍ୱତ୍ଥାମା ନାମେ ତପଚାରୀ, ସିଦ୍ଧ ଅଙ୍ଗ ହେଲେ ନିରଞ୍ଜନ ସେବା କରି। ପୁଲସ୍ତ୍ୟ ମୁନିର ପୁତ୍ର ନାମ ପୌଲସ୍ତ୍ୟ, ପୁଲସ୍ତ୍ୟ ପୁତ୍ରର ପୁଲସ୍ତ୍ୟ ମୁନିର ପୁତ୍ର ନାମ ପୌଲସ୍ତି। ବାରୁଣୀ ନାମେ ଭାରିଜା ତାର ରୂପବତୀ। ବିଶ୍ୱାବସୁ ନାମେ ଆଠ ପୁତ୍ର ହେଲା ତାର। ବିଶ୍ରବା ନାମେ ଯେ ଋଷି ହୋଇଲା ଆବର। ହଁ, ବୈଶ୍ରବଣ ନାମରେ ବିଶ୍ରବାନନ୍ଦନ। ରାବଣ ଯେ କୁମ୍ଭକର୍ଣ୍ଣ ବିଭୀଷଣ ଜାଣ। ନଳକୁବର ଯେ ବୈଶ୍ରବଣର ସୁତ। ଚତୁର୍ଥେ ଗାୟତ୍ରୀ ଠାରେ ଯେଉଁ ପୁତ୍ର ଜାତ। ଦେବମନ୍ତ୍ରେ ଜିତ ସେହି ତାର ଶୁଦ୍ଧ କାୟା, ସେ ପୁତ୍ରଠାରେ କରନ୍ତି ପିତା ବଡ଼ ଦୟା। କ୍ରତୁଙ୍କର ପୁତ୍ର ନାମ ଅଟେ ବୃହଦ୍ରୂପ, ଯେବଣ ନନ୍ଦନ ନାମ ଅଟଇ କଶ୍ୟପ।
ସେ ଋଷିର 13 ଗୋଟି ଭାରିଜା ଯୁକତେ, ଏହାଙ୍କ ତହୁଁ ଜନମ ନାନା ବର୍ଣ୍ଣ ଯେତେ। ଦ୍ୱିତୀୟ ଦିତି ବିନତା କଦ୍ରୁ ଚନ୍ଦ୍ରାବତୀ, ଛାୟା ମାୟା ଉତ୍କଳା ଯେ ନୀଳା ରୂପକାନ୍ତି, ମେଖଳା ଯେ ତିଳୋତ୍ତମା ଲୋଚନା ଆବର। ଏତେ 13 ଭାରିଜା ଯେ ଅଟେ କଶ୍ୟପ ଋଷିର। ଦିତିର ତହୁଁ ଦଇତମାନେ ଉପୁଜିଲେ, ଅଦିତି ଦେବୀ ଗର୍ଭରୁ ଦେବତା ଜନ୍ମିଲେ। କଦ୍ରୁର ତହୁଁ ଜନମ ହେଲେ ନାରାୟଣ, ପକ୍ଷୀଏ ଅଟନ୍ତି ଜାଣ ବିନତା ନନ୍ଦନ। ଭୂତ ପ୍ରେତ ଉପୁଜିଲେ ଛାୟା ମାୟା ଠାରୁ, ଗ୍ରହେ ଉପୁଜିଲେ ଚନ୍ଦ୍ରାବତୀର ଗର୍ଭରୁ। ମାନବଙ୍କ ଗର୍ଭଧାରୀ ଉତ୍ପଳା ହୋଇଲେ, ନୀଳା ନାମେ କନ୍ୟା ତାରାଗମ ଜାତ କଲେ। ମତ୍ସ୍ୟକୂର୍ମଙ୍କ ଜନନୀ ମେଖଳା ଅଟଇ, ତିଳୋତ୍ତମା ଗର୍ଭୁ ପଶୁ ପତଙ୍ଗ ହୁଅଇ। ଲୋଚନା ତହୁଁ ସକଳ ଜନ ଉତପତି, ସ୍ଥାବରଙ୍କ ମାତା ଅଟେ ଦେବୀ ରୂପକାନ୍ତି। କଶ୍ୟପଙ୍କ ଠାରୁ ଜାତ ଚାରିଖାନି ଜୀବ, ସର୍ପପତଙ୍ଗ ସହିତେ ଦେବତା ଗନ୍ଧର୍ବ। ପୁଲହ ସୁକୀର୍ତ୍ତି ପ୍ରଜାଗର ପୁତ୍ର ତିନି, ଜାତ କଲେ ଏହି ଚରାଚର ଯେ ମେଦିନୀ। ଋକ ଯଜୁ ସାମବେଦ ଅଥର୍ବ କରତା, ବ୍ରାହ୍ମଣମାନଙ୍କର ସେ ହେଲେ ଜୀବଦାତା। କଲେ ହବି ହୋମ ସନ୍ଧ୍ୟା ଜପ ତପ ଯୋଗ, ଜାଗରେ ଏହାଙ୍କୁ ଆଗ ଦେବ ହବିର୍ଭାଗ। ଏହାଙ୍କୁ ନବରି ଯେହୁ କରେ ହୋମ ବିଧି, ତାର କଲା କର୍ମମାନ ନୁହେଁ କେଭେ ସିଦ୍ଧି। ଆବର ଧାତାର ପୁତ୍ର ବଶିଷ୍ଠ ଯେ ମୁନି, ସୂର୍ଯ୍ୟବଂଶ ପୁରୋହିତ ଅଟନ୍ତି ସେ ଜ୍ଞାନୀ। ବଶିଷ୍ଠ ଭାରିଜା ନାମ ଅଟେ ଅରୁନ୍ଧତୀ, ତାହାଙ୍କଠାରୁ ଜାତ ହେଲେ ମୁନି ଯେ ଶକତି। ଶକତିଠାରୁ ଜାତ ପରାଶର ହେଲେ, ବେଦବ୍ୟାସ ନାମେ ପୁତ୍ର ତହୁଁ ଉପୁଜିଲେ। ତାହାଙ୍କ ନନ୍ଦନ ଆମ୍ଭେ ଶୁକମୁନି ହେଲୁ, ଅନେକ କାଳ ପର୍ଯ୍ୟନ୍ତ ମାତୃଗର୍ଭେ ଥିଲୁ। ପାଇଲୁ ମାତାର ଗର୍ଭେ ଥାଇ ଦିବ୍ୟ ଜ୍ଞାନ, ଅଜାତ ସେ ବ୍ରହ୍ମବିତ୍ତା ରୂପେ ବିଦ୍ୟମାନ। ଜଗବନ୍ଧୁ ପାଦପଦ୍ମ ସ୍ମରିଣ ହୃଦରେ, ଅଚ୍ୟୁତ ଦାସ ରଚଇ ଜନଙ୍କ ହିତରେ।